ସୁନା ଝିଅ ଶ୍ରାବଣୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଚଳିତ ବର୍ଷ 26ତମ ଏସିଆନ୍ ଆଥଲେଟିକ୍ସରେ ଭାରତ ତଥା ଓଡ଼ିଶା ପାଇଁ ସୁନାମ ଆଣିଥିବା ଧାବିକା ଶ୍ରାବଣୀ ନନ୍ଦ 4100 4x100 relay ମହିଳା ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରି ରୌପ୍ୟ ପଦକ ହାସଲ କରିଥିବା ହେତୁ ସବୁ ଦିଗରୁ ତାଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଯାଉଛି। ଏହି କ୍ରମେ ଆଜି ରାଜ୍ୟ ଆଥଲେଟିକ୍ସ ସଂଘ ପକ୍ଷରୁ ତାଙ୍କୁ ପୁରସ୍କାର ଆଧାରରେ 50,000 ଟଙ୍କା ଆର୍ଥିକ ରାଶି ଦିଆଯାଇଛି। ତେବେ ଶ୍ରାବଣୀଙ୍କ ମତରେ ଏହି ମେଡାଲ ମୋ ପାଇଁ ଏକ ବଡ଼ ସଫଳତା। ଆଗକୁ ଏସିଆନ୍ ଗେମ୍ସ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଭଳି ବଡ଼ ଇଭେଣ୍ଟ ଆସୁଛି, ତାହା ପୂର୍ବରୁ ଏହି ବିଜୟ ବହୁତ ପ୍ରୋତ୍ସାହନ ଯୋଗାଇବ ବୋଲି କହିଛନ୍ତି ଶ୍ରାବଣୀ। ଏହି ବିଜୟ ପଛରେ ରାଜ୍ୟ ସରକାର, ଅଲିମ୍ପିକ ସଂଘ, ଆଥଲେଟିକ୍ସ ସଂଘକୁ ଧନ୍ୟବାଦ ଜଣାଇଛନ୍ତି ସେ। ଅନ୍ୟପଟେ ଶ୍ରାବଣୀଙ୍କ ଏହି ସଫଳତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ରାଜ୍ୟ ଆଥଲେଟିକ୍ସ ସଂଘ ସମ୍ପାଦକ ଆଶୀର୍ବାଦ ବେହେରା। ଭବିଷ୍ୟତରେ ଓଡ଼ିଶାରୁ ଅନେକ ଯୁବ ପ୍ରତିଭାଙ୍କୁ ଚୟନ କରିବା ପାଇଁ ବାରବାଟୀ ଷ୍ଟାଡିୟମ କ୍ୟାମ୍ପସରେ ଏକ ଆଥଲେଟିକ୍ ଏକାଡେମୀ ନିର୍ମାଣ ହେବ, ଯେଉଁଠି ରହିବା, ଖାଇବା ଓ ପଢ଼ିବା ବ୍ୟବସ୍ଥା କରିବ ରାଜ୍ୟ ଆଥଲେଟିକ୍ସ ସଂଘ।
ଏଇ ମୋ ପାଇଁ ସମସ୍ତ ମେଡ଼ାଲ ସବୁବେଳେ ବହୁତ ଭ୍ୟାଲ୍ୟୁ ରଖିଥାଏ ଆଉ ଏଇ ମେଡ଼ାଲଟି ମୋ ପାଇଁ ଅତ୍ୟଧିକ ମୂଲ୍ୟବାନ ଆଉ ବହୁତ ଭ୍ୟାଲୁଏବଲ୍, କାରଣ ଏଇ ସମୟରେ ଯେଉଁ ମୋତେ ସବୁବେଳେ କ୍ରିଟିସାଇଜ୍ କରିଦିଆଯାଉଥିଲା ଯେ ମୋର ଏଜ୍ ହେଇଗଲାଣି ଆଉ ମୁଁ ଖେଳିପାରିବିନି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ମେଡ଼ାଲ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ ଏଭଳି କୌଣସି ନଥାଏ କିଛି ଜିନିଷ। ଯଦି ଆପଣ ପରିଶ୍ରମ କରୁଛନ୍ତି, ନିଶ୍ଚୟ ଆପଣ ଜିତିପାରିବେ ଏବଂ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ସେଥିପାଇଁ ମୁଁ କହିବି ଯେ ଏ ସବୁ ମେଡ଼ାଲ ପରି ଏଇ ମେଡ଼ାଲର ମଧ୍ୟ ମୋର ବହୁତ ମୂଲ୍ୟବାନ ଏବଂ ବହୁତ ଭ୍ୟାଲ୍ୟୁ ରହିଛି।
କେତେ ଟଫ୍ ଥିଲା ସେ କମ୍ପିଟିସନ୍?
ନିଶ୍ଚୟ ଟଫ୍ କମ୍ପିଟିସନ୍ ଥିଲା। ଆମ ସହିତ ଚାଇନା ଥିଲା, ଆମ ସହିତ ଥାଇଲାଣ୍ଡ ଟିମ୍ ଥିଲେ ଏବଂ ଆମ ସେଇ ଚାଇନା, ଥାଇଲାଣ୍ଡ, ଜାପାନ ଏସବୁ ଟିମ୍ ସବୁବେଳେ ଜିତି ଆସନ୍ତି ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଲେଭେଲ୍ କମ୍ପିଟିସନ୍ରେ। 2017ରେ ଆମର ଏଇଟା ବ୍ରୋଞ୍ଜ ମେଡ଼ାଲ ଥିଲା। ତା ପରଠୁ ଏଇ ଇଭେଣ୍ଟରେ କୌଣସି ମେଡ଼ାଲ ନଥିଲା। 8 ବର୍ଷ ପରେ, 8-9 ବର୍ଷ ପରେ ଆଜି ଏଇ ମେଡ଼ାଲଟି ମିଳିଛି ଏବଂ ସେଇଟା ବ୍ରୋଞ୍ଜରୁ ସିଲଭର ମେଡ଼ାଲ ହେଇଛି। ତ ମୁଁ ମୋର ଯେଉଁ ଯେତେ ଜଣ ଟିମ୍ ମେମ୍ବର ଥିଲେ ମୋର ରିଲେ ଟିମ୍ରେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଇବି ଯେ ସେମାନେ ଗୋଟେ କୋର୍ଡ଼ିନେସନ୍ ସହିତ ଏତେ ସୁନ୍ଦର ଭାବରେ ବ୍ୟାଟନ୍ ଏକ୍ସଚେଞ୍ଜ କରି ଆମକୁ ଏଇ ମେଡ଼ାଲଟି ପାଇବା ପାଇଁ ସାହାଯ୍ୟ କରିଛନ୍ତି।
ଇଏ ତ ଓଡ଼ିଶା ପାଇଁ ବହୁତ ବଡ଼ ଗୌରବର କଥା ଯେ ଶ୍ରାବଣୀ ଆଜି ଏସିଆନ୍ ଯେଉଁ ଆଥଲେଟିକ୍ରେ ସେ ଯେଉଁ ସେକେଣ୍ଡ ପୋଜିସନ୍ ରଖିକିରି ମେଡ଼ାଲ ପାଇଛି। 200 ମିଟର ମଧ୍ୟ ଯାଇଥିଲା। ତେଣୁକରି ସିଏ ଗୋଟେ ଜୁଏଲ୍ ଓଡ଼ିଶାର। ସେ ତାକୁ ହିଁ ଆମେ ଆଖି ଆଗରେ ରଖି ତା ପରିକା ଆହୁରି ଅଧିକ କେମିତି ଶ୍ରାବଣୀ ଓଡ଼ିଶାରୁ ବାହାରି ପାରିବ, ସେଥିପାଇଁକା ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ଚିନ୍ତା କରିଛି। ଆସନ୍ତା ଜୁଲାଇ ମାସରୁ ଏଇ ବାରବାଟୀ ଷ୍ଟାଡ଼ିୟମ୍ କ୍ୟାମ୍ପସରେ ଗୋଟେ ଆଥଲେଟିକ୍ ଏକାଡେମୀ କରିବାକୁ ଯାଉଛି। ଶ୍ରାବଣୀକି ମୁଁ ଅନୁରୋଧ କରିବି, ସିଏ ମଧ୍ୟ ସେ ଏକାଡେମୀରେ ଆସି ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବେ। ଆମେ ଯେଉଁଟା ଅବିକା କରିବାକୁ ଯାଉଛୁ, ସେଇଟା ହେଉଛି ଆପଣଙ୍କର ଯେଉଁ ଡର୍ମିଟେରୀ ଅଛି, ଯେଉଁଠି ସାଇ ହଷ୍ଟେଲ ଥିଲା, ସେଇଟା ରିନୋଭେସନର କିଛି ଆବଶ୍ୟକତା ନାହିଁ। ଯେହେତୁ ସାଇ ହଷ୍ଟେଲର ତଳ ପୋର୍ସନଟା ପୁରା ଖାଲି ଅଛି, ସେଇ ପୋର୍ସନରେ ଆମର କେବଳ ଆଥଲେଟିକ୍ ହେବ। ଯେଉଁ ଆଥଲେଟିକ୍ ଏକାଡେମୀ ହେବ, ଏଠି ପିଲାମାନେ କ'ଣ ହେବେ ନା ଖାଇବେ, ରହିବେ ଏବଂ ପାଠ ପଢ଼ିବେ, ସବୁ ବ୍ୟବସ୍ଥା ଆଥଲେଟିକ୍ ଆସୋସିଏସନ୍ ତରଫରୁ କରାଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC ଓଡ଼ିଆ।